ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖାଦେଇଛି ଯେ ମାନନୀୟା ନିର୍ମଳା ସୀତାରମଣ ଯେଉଁ ଅର୍ଥମନ୍ତ୍ରୀଙ୍କର ସଂସଦରେ ବୟାନ ପରେ ତାତିଲେ ସାହାରା ଜମାକାରୀ ଏବଂ ଆନ୍ଦୋଳନ ତୀବ୍ର କରିବା ପାଇଁ ଚେତାବନୀ ତଥା ଦିଲ୍ଲୀ ତଥା ଅନ୍ୟ ସବୁଆଡ଼େ ଆନ୍ଦୋଳନର ତୀବ୍ର ପ୍ରତିକ୍ରିୟା ଦେଖାଯାଉଛି। ଆପଣମାନଙ୍କ ସମ୍ମୁଖରେ ମୁଁ କହିବାକୁ ଚାହୁଁଛି, ନିର୍ମଳା ସୀତାରମଣ ଯେଉଁ ବୟାନ ଦେଇଥିଲେ ଯେ କାଗଜ ଲାଅ, ପଇସା ନିଅନ୍ତୁ, କାଗଜ ଆଣନ୍ତୁ, ପଇସା ନିଅନ୍ତୁ, ସେ ବୟାନରେ ସିଧାସଳଖ ତାଙ୍କର ଯେଉଁ ଉତ୍ତର ଥିଲା ଯେ ଆମେ ପଇସା ଦେବାକୁ ଚାହୁଁଛୁ, ଲୋକମାନେ ଆସୁନାହାନ୍ତି। ତାର ଅର୍ଥ ହେଲା ଏହା। ତ ଲୋକମାନେ ତାର ପ୍ରତିବାଦରେ ଯେ ଆମେ ଆପ୍ଲାଏ କରିଛୁ, ଯଦି ଲୋକମାନେ କାଗଜ ଦେଉନାହାନ୍ତି, ତାହେଲେ ସେ 1.5 କୋଟି ଲୋକ କିଏ? ବିନା କାଗଜରେ କ'ଣ ସେମାନେ ଆପ୍ଲାଏ କରିଛନ୍ତି? ଆର ପ୍ରତିବାଦରେ ଦିଲ୍ଲୀର ଯନ୍ତର ମନ୍ତରଠୁ ଆରମ୍ଭ କରି ସବୁଆଡ଼େ ପ୍ରତିକ୍ରିୟା ପ୍ରଦର୍ଶନ ଚାଲିଛି। ଏହା ନିଶ୍ଚିତ ଭଲ ଖବର ସାହାରା ଜମାକାରୀଙ୍କ ମାନଙ୍କ ପାଇଁ। ସରକାରଙ୍କ ଉପରେ ଚାପ ବଢ଼ିବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରହିଛି। ଆପଣମାନେ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ ଏବଂ ଅପଡ଼େଟ୍ ସବୁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବୁ। ଆଜିର ବହୁତ ଅପଡ଼େଟ୍ ଅଛି। କେସ୍ରେ ମଧ୍ୟ କ'ଣ ହେଲା, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖିବୁ। 12 ତାରିଖ କେସ୍ର ଯେଉଁ ଥିଲା, ଶୁଣାଣି ଥିଲା, ସେ ବିଷୟରେ କ'ଣ ହେଲା ମଧ୍ୟ ସେ କଥା ଆଜି ଆପଣଙ୍କ ସମ୍ମୁଖକୁ ଆମେ ପ୍ରକାଶ କରିବୁ। ବର୍ତ୍ତମାନ ଦେଖନ୍ତୁ, ଇଲେକ୍ସନ୍ ପୂର୍ବରୁ ଯେଉଁ ଆନ୍ଦୋଳନ ହେଇଥିଲା ଯନ୍ତର ମନ୍ତର ଠାରେ, ଅତି ଭୟଙ୍କର ଭାବରେ ଆନ୍ଦୋଳନ କରିଥିଲେ ସାହାରା ଜମା କରି ଏବଂ ସରକାରଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ ଯେ ତୁମେ ସୁଧୁରି ଯା, ନହେଲେ ଆମେ ତୁମକୁ ଇଲେକ୍ସନରେ ହରାଇ ଦେବୁ। ଅବଶ୍ୟ ବହୁତ ସିଟ୍ରେ ମଧ୍ୟ ସରକାରଙ୍କର ପରାସ୍ତ ହେଇଛି, ସରକାରଙ୍କ ହାରିବା କଣ୍ଡିସନ୍ ମଧ୍ୟ ସେଇଭଳିଆ ହେଇଛି। ତାପରେ ବି ସରକାର ସୁଧୁରୁ ନାହାନ୍ତି ଏବଂ ନୂଆ ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥାରେ ଲୋକମାନେ ହଇରାଣ ହେଉଛନ୍ତି। ଯଦିଓ ପୋର୍ଟାଲ ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ତାହା ଭଲ ଭାବରେ ସମ୍ପାଦିତ ହେଇପାରୁ ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଯେଉଁ ଅଛି ଯେ ପୂର୍ବର ଇଲେକ୍ସନ୍ ପୂର୍ବରୁ କ'ଣ ଥିଲା ଏବଂ ବର୍ତ୍ତମାନ କ'ଣ କହୁଛନ୍ତି ଜମାକାରୀମାନେ, ସେ କଥା ମଧ୍ୟ ଆପଣଙ୍କ ସମ୍ମୁଖ ଆଣିବି। ଆଗେ ଟିକେ ପୂର୍ବ ଭିଡ଼ିଓକୁ ଦେଖିଦିଅନ୍ତୁ, କ'ଣ ଚେତାବନୀ ଦେଇଥିଲେ ସରକାରଙ୍କୁ।
हम लोग मतदान जरूर करेंगे, जिताएं और जिताएंगे। यदि नहीं भुगतान करेंगे तो जड़ से कबाड़ के फेंक देंगे, जड़ से कबाड़ के फेंक देंगे। पहले भुगतान, पहले भुगतान, पहले भुगतान, पहले भुगतान। हम लोग सब एक है। हम देखिए भैया, जो हमको नोट देगा, हम लोग जो गरीब को सहयोग करेगा, उसी को हम वोट उसी को करेंगे। चाय वाले को हम बहुत प्रधानमंत्री बना सकते हैं, आप लोग के नहीं बना सकते हैं। हम लोग हम नहीं बन सकते हैं। क्यों नहीं बनेंगे? मोदी से हम कम है क्या? से नहीं बनेंगे? मोदी तो चाय बेचते, तो हम तो पर्स उर्स टांग के चलते हैं, हमको वोट नहीं मिलेगा?
ଦେଖିଲେ ଆପଣ, ସରକାରକୁ ସେମାନେ ଚ୍ୟାଲେଞ୍ଜ ଦେଇଥିଲେ ଯେ पहले भुगतान, इसके बाद मतदान। କିନ୍ତୁ ସରକାର ତ ଭୁଗତାନର ପୋର୍ଟାଲ ବ୍ୟବସ୍ଥା କରିଦେଲେ, କିନ୍ତୁ ତାହା ଠିକ୍ ସେ ଭାବରେ ସମ୍ପାଦନ କରିପାରୁନାହାନ୍ତି। ଏବଂ ସବୁଠୁ ଦୁଃଖର କଥା ହେଉଛି, ଯେଉଁ ସରକାର ହେଉ ବା ପୋର୍ଟାଲ ହେଉ, ଯେଉଁ ଅଫିସରମାନେ ହୁଅନ୍ତୁ, ସେମାନେ ତାଙ୍କ କର୍ତ୍ତବ୍ୟକୁ ବୁଝୁନାହାନ୍ତି। ତେଣୁ ଅନେକ ଜାଗାରେ ଅଭିଯୋଗ ମଧ୍ୟ ଏହା ହେଉଛି ଯେ ପୋର୍ଟାଲରେ ଯେଉଁମାନେ ବସିଛନ୍ତି, ସେମାନେ ସାଧାରଣ ଲୋକ ନୁହନ୍ତି, ସେମାନେ ସୈତାନ ବସିଛନ୍ତି, ସେଠି ଭୂତ ପ୍ରେତ ବସିଛନ୍ତି। ଆପଣମାନେ ଏକଥାକୁ ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। ସରକାରୀ ସ୍ତରରେ ବଡ଼ ବଡ଼ିଆ ବାବୁମାନେ, ବଡ଼ ବଡ଼ କଣ୍ଟ୍ରାକ୍ଟରମାନେ, ବଡ଼ ବଡ଼ କୋଟିପତିମାନେ, ବଡ଼ ବଡ଼ ଅଫିସରମାନେ ଦେଶକୁ ଚଳାଉଛନ୍ତି। କିନ୍ତୁ ସାରା ଇଣ୍ଡିଆରେ ଯେଉଁ ଖଟିଖିଆ ମୂଲିଆ, ସେମାନେ ଟଙ୍କା ଡିପୋଜିଟ୍ କରିଥିଲେ, ମଧ୍ୟବର୍ତ୍ତୀ ବର୍ଗର ଲୋକ ଟଙ୍କା ଡିପୋଜିଟ୍ କରିଥିଲେ ଏବଂ ଯେଉଁ 13 ଲକ୍ଷ ପରିବାର ଚଳୁଥିଲା, ସେଥିରୁ ସେମାନଙ୍କ ପେଟରେ ଲାତ ମାରିଛନ୍ତି ସେଇ ବଡ଼ ବଡ଼ିଆମାନେ, ସେଇ ଉଦ୍ୟୋଗପତିମାନେ ଏବଂ ତାଙ୍କୁ ହଇରାଣ କରିଛନ୍ତି। ଆଜି ସେମାନେ ଦାଣ୍ଡର ଭିକାରୀ, ତାଙ୍କ ପାଖରେ ପଇସା ନାହିଁ, ଜମାକର୍ତ୍ତାମାନେ ତାଙ୍କୁ ଦେଇପାରୁନାହାନ୍ତି, ଏଜେଣ୍ଟମାନେ ବହୁତ ହଇରାଣ ହେଉଛନ୍ତି, ଅଫିସରମାନେ ତାଙ୍କ ଫାଇଦା ଉଠେଇ ଚାଲିଛନ୍ତି ଏବଂ ଯେଉଁ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି ଚେକିଂ କରିବାକୁ, ସେ ମଧ୍ୟ ତାକୁ ସଫଳ ଭାବରେ ରୂପାୟନ କରୁନାହାନ୍ତି। ତେଣୁ ତେଜିଛି ବର୍ତ୍ତମାନ ଆନ୍ଦୋଳନର ପ୍ରଭାବ। ଦେଖିଦିଅନ୍ତୁ, ବିଭିନ୍ନ ଆଡ଼େ ଆନ୍ଦୋଳନ ହେଉଛି। ତେଣୁ ବର୍ତ୍ତମାନ ଦିଲ୍ଲୀ ଯନ୍ତର ମନ୍ତରଠୁ ଆରମ୍ଭ କରି ଅନ୍ୟ ଆଡ଼େ ଯେଉଁ ଆନ୍ଦୋଳନ ଟିକେ ହେଉଛି, ତାର ମଧ୍ୟ କାୟାକଳ୍ପ ଆପଣଙ୍କ ସମ୍ମୁଖରେ ଟିକେ ରଖିବା ପାଇଁ ଚାହୁଁଛି। ଟିକେ ଦେଖିଦିଅନ୍ତୁ ଆନ୍ଦୋଳନ କେତେ ମାତ୍ରାରେ ତୀବ୍ର ବର୍ତ୍ତମାନ ହେବାକୁ ଯାଉଛି।
वाले कोई नहीं है, लेकिन मैडम, लेने वाले इतने सारे लोग हैं जो हमारे कैमरा के फ्रेम में है।
जो चिक चिक के कह रहे हैं कि हमने पाई पाई कमा कर मैंने सहारा को दिया था कि हमें रिटर्न देंगे, लेकिन आज तक हमें 1 रुपया नहीं मिला, हमें पैसा वापस दो। ये लोग पैसा मांगने के लिए दिल्ली के जंतर मंतर पर विरोध कर रहे हैं कि हम हैं भैया, जीवित हैं, पैसा दो, पैसा दो। क्या भैया, ये मामला आपका है?
जी।
कहाँ रहने वाले आप लोग?
देखिए, मैं सतीश चतुर्वेदी, जिला भिंड और वर्तमान में ग्वालियर में रहना हूँ, एमपी से हूँ। और हमारे पिताजी ने कुछ प्रॉपर्टी बेची थी। और हमने 2002 में पैसा जमा किया था।
कितना?
करीबन 10 लाख रुपए।
10 लाख। अब कितना?
आप 10 लाख रुपए जमा करने के बाद इन्होंने 2008 में हमको 20 लाख कुछ पैसा देना था। लेकिन उन्होंने कहा कि अभी पैसा आप रीइन्वेस्टमेंट कर लीजिएगा, हम बाद में आपको दे देंगे। वो उस समय फाइनेंशियल भारत सरकार के आरबीआई के गाइडेंस में चलती थी। हमने पैसा रियल एस्टेट में उन्होंने हमारा पैसा जमा करा दिया।
सहारा का पैसा वापस दो, वापस दो, वापस दो। सहारा का पैसा वापस दो, वापस दो, वापस दो। अरे, पैसा तुमको वापस देना होगा, देना होगा, देना होगा। पैसा वापस देना होगा, देना होगा, देना होगा। पैसा वापस देना होगा, देना होगा, देना होगा। वरना तुमको जाना होगा, जाना होगा, जाना होगा। वरना तुमको जाना होगा। भारत माता की, भारत माता की। अरे, जोर जुल्म की टक्कर में
संघर्ष हमारा नारा है।
अरे, जोर जुल्म की टक्कर में
संघर्ष हमारा नारा है।
अरे, जोर जुल्म की टक्कर में
संघर्ष हमारा नारा है।
अरे, हम अपना अधिकार मांगते
नहीं किसी से भीख मांगते।
हम अपना अधिकार मांगते।
ଆପଣ ବର୍ତ୍ତମାନ ଦେଖୁଥିଲେ, ଜମାକର୍ତ୍ତାମାନେ ପୁରା ତାତିକିରି ରହିଲେଣି ଏବଂ ଆନ୍ଦୋଳନ ତୀବ୍ର ଭାବରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ତେଣୁ ସରକାରଙ୍କ ପାଇଁ ମହଙ୍ଗା ପଡ଼ିଲା ଆପଣଙ୍କର ନିର୍ମଳା ସୀତାରମଣଙ୍କର ଯେଉଁ ବୟାନ। ସେ ବୟାନକୁ ଦୃଷ୍ଟିରେ ରଖି ଜମାକର୍ତ୍ତାମାନେ ଇତସ୍ତତ, ବିବ୍ରତ ଏବଂ ପ୍ରତିକ୍ରିୟା ପରାୟଣ ହେଇଛନ୍ତି ଯେ ସାହାରା ପଇସା କୌଣସି ପ୍ରକାର କଳବଳ କୌଶଳେ ଆମେ ହାସଲ କରିବୁ। ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଆଉ କେସ୍ ସମ୍ବନ୍ଧୀୟ ମଧ୍ୟ ଅପଡ଼େଟ୍ ଟିକେ ଅଛି। ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯେହେତୁ ହସ୍ତଗତ ହେଲା ନାହିଁ, ଆମେ ଅଲଗା ଭିଡ଼ିଓ ସେ ବାବଦରେ ବନେଇନୁ, ଦରକାର ହେଲେ ବନେଇବୁ। କିନ୍ତୁ କେସ୍ର କିଛି ଶୁଣାଣି ହେଇଛି। 12 ତାରିଖରେ ଯେଉଁ କେସ୍ ଥିଲା ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, କିନ୍ତୁ କୌଣସି ରାୟ ପ୍ରକାଶ ପାଇନି ନା କାଗଜପତ୍ରରେ କିଛି ଡିକ୍ଲାରେସନ୍ ଆସିନାହିଁ। ଏବଂ ନେକ୍ସଟ ଶୁଣାଣି 27/9କୁ ଘୁଞ୍ଚେଇ ଦିଆଯାଇଛି ତାରିଖ ଏବଂ ଶୁଣାଣି ମଧ୍ୟ ହେଇଛି। ଶୁଣାଣିରେ କ'ଣ ଖବର ହେଲା, ସେଇଟା ହସ୍ତଗତ ହେଲା ପରେ ଆପଣଙ୍କ ସହିତ ନିହାତି ଆମେ ବୁଝେଇବୁ, ଆପଣଙ୍କୁ ପ୍ରକାଶ କରିବୁ ସେ କଥା କ'ଣ ହେଇଛି। କିନ୍ତୁ ସବୁଠୁ ବଡ଼ କଥା, ଆପଣମାନେ ଭାଙ୍ଗି ପଡ଼ିବାର ନାହିଁ, ବ୍ୟସ୍ତ ବିବ୍ରତ ହେବାର ନାହିଁ। କାହିଁକି ନା ଆମର ମୁଖ୍ୟ କେସ୍ ଯେଉଁଟା ସାହାରା ସେବି ମ୍ୟାଟର, ସେଇଟା ହେଲା ମେନ୍ ମ୍ୟାଟର। ସେ ମ୍ୟାଟର ସଲ୍ୟୁସନ୍ ହେଲେ ସାହାରାର ସବୁ ସମସ୍ୟା ସଲ୍ୟୁସନ୍ ହେଇଯିବ। ତେଣୁ ଇଏ ଯେଉଁ ସମସ୍ୟା, ପୋର୍ଟାଲ ସମସ୍ୟା, ପୋର୍ଟାଲ କେସ୍ଟା ଯଦି ଘୁଞ୍ଚିକି ଗଲା ମଧ୍ୟ ଆମ ପାଇଁ କୌଣସି ତାର ପ୍ରଭାବ ପଡ଼ିବାର କାରଣ ନାହିଁ। ଆପଣ 3 ତାରିଖ, 4 ତାରିଖ, 5 ତାରିଖ ସେପ୍ଟେମ୍ବର ମାସର ଯେଉଁ ଶୁଣାଣି ଅଛି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଅଛି। ତା ପାଇଁ ଆମେ ପ୍ରସ୍ତୁତ ରହିବା। ଭଗବାନଙ୍କୁ ପ୍ରାର୍ଥନା କରିବା ଜଗନ୍ନାଥଙ୍କ ପାଖରେ ସବୁ ସମସ୍ୟା ସମାଧାନ ହେଉ ଏବଂ ସମସ୍ତେ ଭଲରେ ତାଙ୍କ ଟଙ୍କା ପାଇପାରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।